ତେଣୁ ସିଦ୍ଧ ଶ୍ରୀକ୍ଷେତ୍ର ଢେଙ୍କାନାଳ ମାଟିକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଯେଉଁ ପରିସରରେ ଅଛେ, ଢେଙ୍କାନାଳର ମିନି ଷ୍ଟାଡିୟମ କଲେକ୍ଟରେଟ୍ ସାମ୍ନା, ଆଉ ଏଠି ପଡ଼ିଛି, ଗତକାଲିଠାରୁ ଆରମ୍ଭ ହୋଇଛି, ଶୁଭ ଉଦ୍ଘାଟନ ହେଇଛି ମହିମା ବହିମେଳା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସଡ଼। ଆଉ ସନ୍ଥ କବିଙ୍କର ଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ମୁଁ ପ୍ରଧାନ ଶିକ୍ଷକ ଥିଲି ଷଡ଼ଙ୍ଗୀ ହାଇସ୍କୁଲରେ, ଆଉ ଏଠି ପୁସ୍ତକ ମେଳାର ଜଣେ ସ୍ୱେଚ୍ଛାସେବକ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜି ମୁଁ ଏଠି ପହଞ୍ଚିଛି ଢେଙ୍କାନାଳର ମିନି ଷ୍ଟାଡିୟମରେ। ଭାଇ ଜଣେ ଦେଖାହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣ ଭଲ ଅଛନ୍ତି?
ଭଲ ଅଛି।
ଏଠି ଆସିଥିଲେ, ଟିକେ କୁହନ୍ତୁ କ'ଣ ପାଇଁ ଆସିଥିଲେ ଏଇ ଜାଗାକୁ, ଏଠି କ'ଣ ଚାଲିଛି ସବୁ?
ସେଠି ମହିମା ପୁସ୍ତକ ମେଳା ପ୍ରଥମ ଥରକି ଆରମ୍ଭ ହେଉଛି ଢେଙ୍କାନାଳରେ। ତେଣୁ ଆମର ଗୋଟେ ପାଞ୍ଜି ବାହାରିଛି, ମହିମା ପଞ୍ଜିକା।
ଏଇ ପାଞ୍ଜିଟି ଆପଣ କିଣିଲେ ଏଠୁ?
ନା, ଏଇଟା ମୋର ପାଞ୍ଜି।
ଆପଣ ଆଣିଛନ୍ତି?
ମୁଁ ପାଞ୍ଜିକାର।
ଆଚ୍ଛା, ଆପଣ ଜଣେ ପାଞ୍ଜିକାର। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ, ଅଲେଖ ଶରଣ। ଆପଣଙ୍କୁ ବହୁତ ଧନ୍ୟବାଦ, ଯାହା ଆପଣ ଏଇ ପାଞ୍ଜିକି ଆପଣ ପ୍ରକାଶ କରିଛନ୍ତି ନିଜେ।
ନିଜେ।
ତ ବହୁତ ସୁନ୍ଦର। ଏଇ ପାଞ୍ଜିରେ କ'ଣ କ'ଣ ସବୁ ଲେଖା ଅଛି ଟିକେ କହିବେ କି?
ଓଡ଼ିଆ ଘରର ଚଳଣି, ରୀତିନୀତି, ପର୍ବପର୍ବାଣୀ, ପୂଜା ବ୍ରତ ସବୁ ୟା ଭିତରେ ଲିଖିତ ହେଇକି ଅଛି।
ଟିକେ ଜୋରରେ କହିବେ। ଆଚ୍ଛା, ଏଇ ଯେଉଁ ପୁସ୍ତକଟି ଆପଣ ଲେଖିଛନ୍ତି, କେତେ ସମୟ ଲାଗିଲା, କେତେ ଦିନ ଲାଗିଲା, କେତେ ବର୍ଷ ଲାଗିଲା ୟାକୁ ଲେଖିବା ପାଇଁ ନା କ'ଣ କେମିତି?
ହଁ, 6 ମାସଠୁ ଅଧିକ ସମୟ ମୋତେ ପ୍ରାୟ ଲାଗିଯାଉଛି ଏକୁଟିଆ ଲେଖିଲା ବେଳକୁ।
ସମୟ ନେଲା? ଆଚ୍ଛା, ଟିକେ ପରିଚୟ ଦେବେ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବିଶ୍ୱନାଥ ଦାସ।
ବିଶ୍ୱନାଥ ଦାସ, ଘର?
ଆମ ଘର ହେଉଛି, ପ୍ରକୃତ ଘର ହେଉଛି ଗୋରଡ଼ିଆ।
ଗୁରୁଡ଼ିଆ, କେଉଁ ଜିଲ୍ଲା?
ଗୋରଡ଼ିଆ, ଢେଙ୍କାନାଳ ଜିଲ୍ଲାର।
ଆଚ୍ଛା, ବ୍ଲକ?
ବ୍ଲକ ହେଉଛି ଭୁବନ।
ଭୁବନ ବ୍ଲକରୁ ଆପଣ ଆସିଛନ୍ତି। ଏଠିକି ଆସିଥିଲେ ଏଇ ବହି କିଛି ଦେଖିବା ପାଇଁ ନା କ'ଣ ଏଠି?
ନା, ମୁଁ ପ୍ରାୟ ଏଠିକି ଆସୁଛି। ଢେଙ୍କାନାଳ ଯେହେତୁ ଆମ ଜିଲ୍ଲା, ମଝି ମଝିରେ ମୁଁ ଏଠି ଯିବା ଆସିବା କରେ। ଆଉ ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲାର ନିଜସ୍ୱ ପଞ୍ଜିକା। ଢେଙ୍କାନାଳର ସ୍ୱାଭିମାନ ପ୍ରଥମ ଥର କରି ସଂକ୍ଷିପ୍ତ ଭାବରେ ବାହାରିଛି। ତାପରେ ତାର ସମ୍ପୂର୍ଣ୍ଣ ଭାବରେ ଏହା ବାହାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଇ ପୁସ୍ତକଟିର ମୂଲ୍ୟ କେତେ ରଖାହେଇଛି?
ପୁସ୍ତକର ମୂଲ୍ୟ ମାତ୍ର 40 ଟଙ୍କା ରଖାଯାଇଛି, ଯେଉଁଟାକି ଗୋଟେ କ୍ୟାଲେଣ୍ଡରର ମୂଲ୍ୟ ସହିତ ସମାନ। ତେଣୁ ଯେତେ ସବୁ ଆସିବେ ଭକ୍ତ କଷ୍ଟମର ମାନେ, ସମସ୍ତେ ପାଞ୍ଜିକା ଖଣ୍ଡେ ଖଣ୍ଡେ ନେବା ପାଇଁ ମୁଁ ତାଙ୍କୁ ଏଠି ଅନୁରୋଧ କରୁଛି।
ତ ଠିକ୍ ଅଛି, ଆପଣଙ୍କ ଫୋନ୍ ନମ୍ବରଟା ଟିକେ କହିଲେ।
8895978543।
ଯାହା, ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ଭାବରେ ବର୍ତ୍ତମାନ ଆମେ ଦେଖୁଛୁ, ଏଠି ଆମର ପୁସ୍ତକ ମେଳା ହେଉଛି, ମହିମା ପୁସ୍ତକ ମେଳା। ଆଉ ଏଠି ମଧ୍ୟ ବହୁତ ଷ୍ଟୋର ସବୁ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ତ ଭାଇ ଜଣେ ଦେଖା ହେଲେ, ସେ ହାତରେ ଧରିଛନ୍ତି ମହିମା ପଞ୍ଜିକା 2025-26ର। ତ ଏଥିରେ ଯାହା ଯାହା ପ୍ରକାଶ ହେଇଛି, ଆଉ କିଛି ତ୍ରୁଟି ଅଛି ନା ଠିକ୍ଠାକ୍ ଅଛି ବୋଲି ଆପଣ?
ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଅଛି। ଆପଣ ଅଲଗା ପାଞ୍ଜି ସହିତ ମିଳେଇଛନ୍ତି କିଛି?
ନାଇଁ, ଏଇଟା ଆମେ ପ୍ରଥମ ବାହାରିଲା। ପ୍ରଥମ ବାହାରିଲା ମାଘ ପୂର୍ଣ୍ଣିମାକୁ। ଜୋରନ୍ଦା ଯାତ୍ରା ମାଘ ମେଳାକୁ ଏଇଟା ଫାଷ୍ଟ କି ବାହାରିଛି।
ଏଇଟା ପ୍ରଥମ ବାହାରିଛି?
ପ୍ରଥମ, ଅନ୍ୟ କୌଣସି ପାଞ୍ଜି ବାହାରିବା ପୂର୍ବରୁ ପାଞ୍ଜି ବାହାରିଛି।
ତାହେଲେ ନିହାତି ଇଏ ଗୋଟେ ଆମର ଅଲୌକିକ କଥା। ଆମ ଢେଙ୍କାନାଳ ଜିଲ୍ଲାରେ ଯେହେତୁ ଆମର ଜୋରନ୍ଦା ଗାଦି ମହିମା ଧର୍ମର ଯେଉଁଟାକି ଆମର ବିଶ୍ୱବିଦିତ ପୀଠ, ସେଇ ପୀଠ ସହିତ ଏ ମଧ୍ୟ ଏ ପାଞ୍ଜିକାର କିଛି ମଧ୍ୟ ଲିଙ୍କ ରହିଛି। ତ ଆପଣଙ୍କୁ ବହୁତ ଧନ୍ୟବାଦ, ବହୁତ ଚେଷ୍ଟାରେ ଆପଣ ଏଇ ସୁନ୍ଦର ଜିନିଷକୁ, ଧର୍ମ ପୁସ୍ତକକୁ ପ୍ରକାଶ କରିଛନ୍ତି।
କପନଧାରୀ ମହିମା ସହ ମଧ୍ୟ ଏଇ ପାଞ୍ଜି ସହିତ ସମ୍ପୃକ୍ତ ଅଛନ୍ତି। ସେମାନେ ମଧ୍ୟ ସାହାଯ୍ୟ ସହଯୋଗରେ ପାଞ୍ଜି ପ୍ରକାଶିତ ହୋଇଛି ଆଉ।
ତ ନିହାତି ଆଜି ଗୋଟେ ଖୁବ୍ ଭଲ ଦିନ, ଯାହାକି ଆପଣଙ୍କ ସହିତ ଦେଖା ହେଲା ମୋର, ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ମହିମା ଧର୍ମର ଅନେକ ପ୍ରଚାର ମଧ୍ୟ ହେଉଛି। ତ ଆପଣଙ୍କର ଏ ପ୍ରଚାର ମଧ୍ୟ ଲାଗି ରହିବ। ପୁଣି କେତେବେଳେ ଦେଖା ହେଲେ ଆପଣଙ୍କ ସହିତ ପୁଣି ନୂତନ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା।
ୟା ପରେ ମଧ୍ୟ ମୋର ଆଉ ଗୋଟେ ବହି ଆସୁଛି, ଏ ସର୍ଟ ଷ୍ଟଡି ଅଫ୍ ମହିମା ଧର୍ମ।
ଆଉ ଗୋଟେ ବି ଆସୁଛି?
ଆସୁଛି।
ଆଚ୍ଛା, ମହିମା ଧର୍ମ ଆପଣ ଏତେ ଭଲ ପାଆନ୍ତି କାହିଁକି, ଟିକେ ଆପଣଙ୍କର କହିବେ କି?
ମହିମା ଧର୍ମ ଗୋଟେ ଆମ ଢେଙ୍କାନାଳରୁ ବାହାରିକି ରାଜ୍ୟ ବାହାରକୁ, ଦେଶ ବାହାରକୁ ମଧ୍ୟ ଯାଇଛି ଏ ଧର୍ମଟି।
ଏ ଧର୍ମ।
କିନ୍ତୁ ବହୁ ଧର୍ମ ବାହାରୁ ଆସିଛି, ଏଠିକି ପଶିଛି, ତାକୁ ଲୋକ ଆଚରଣ କରୁଛନ୍ତି, କିନ୍ତୁ ଆମ ଧର୍ମ ଉପରେ ଆମର ଏତେ ଗୁରୁତ୍ୱ ନାହିଁ ମତେ। ଯଦିଓ କିଛି ତ୍ରୁଟିପୂର୍ଣ୍ଣ ଆ ଭିତରେ କଳା କାର୍ଯ୍ୟକଳାପ ରହୁଛି, କିନ୍ତୁ ଆମେ ତାକୁ ସଂଶୋଧନ କରିକି ଆମ ଜିନିଷଟା ଆମ ପାଇଁ ମହତ୍ୱପୂର୍ଣ୍ଣ।
ଟିକେ ଧରିଲେ ଶରଣ। ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଏଠି ଆମର ମିନି ଷ୍ଟାଡିୟମରେ ଆଉ ଯେଉଁ ପୁସ୍ତକ ମେଳା ହେଉଛି, ତ ଦେଖି ମୋତେ ବହୁତ ଭଲ ଲାଗିଲା। ତେଣୁ ସେଠି ଆପଣଙ୍କଠୁ କିଛି ଏଇ ପୁସ୍ତକ ମେଳା ବିଷୟରେ ଜାଣିବାକୁ ଚାହୁଁଛି, ଟିକେ କୁହନ୍ତୁ ନା।
ନମସ୍କାର, ଜୟ ଜଗନ୍ନାଥ, ଅଲେଖ ମହିମା। ଅଲେଖଙ୍କ ଶରଣ ତଳେ, ଚରଣ ତଳେ ଶରଣ ଯିବାର ଯେଉଁ ମାଟି ହେଉଛି ଢେଙ୍କାନାଳ ମାଟି। ଶୂନ୍ୟ ବ୍ରହ୍ମ ମହିମାଗାଦି ଜୋରନ୍ଦାର ଯେଉଁ ମହିମା ଧର୍ମର ଆଦିପୀଠ ଏଇଠି। ଏହା ହେଉଛି ଢେଙ୍କାନାଳ ହେଉଛି ସିଦ୍ଧ ଶ୍ରୀକ୍ଷେତ୍ର। ଏଇଠି ସମସ୍ତେ ମାନେ ସିଦ୍ଧିତ୍ୱ ଲାଭ କରିଛନ୍ତି, ଦେବତ୍ୱ ଲାଭ କରିଛନ୍ତି। ତେଣୁ ସିଦ୍ଧ ଶ୍ରୀକ୍ଷେତ୍ର ଢେଙ୍କାନାଳ ମାଟିକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଯେଉଁ ପରିସରରେ ଅଛେ, ଢେଙ୍କାନାଳର ମିନି ଷ୍ଟାଡିୟମ କଲେକ୍ଟରେଟ୍ ସାମ୍ନା। ଆଉ ଏଠି ପଡ଼ିଛି, ଗତକାଲିଠାରୁ ଆରମ୍ଭ ହୋଇଛି, ଶୁଭ ଉଦ୍ଘାଟନ ହେଇଛି ମହିମା ବହିମେଳା। ଏ ବହିମେଳାରେ 40 45ଟି ଷ୍ଟଲ୍ ପଡ଼ିଛନ୍ତି। ତେଣୁ ବହି ସହିତ କେମିତି ଜୀବନକୁ ଜଡ଼ିତ କରିବାର ପ୍ରୟାସଟିଏ ଲୋକମାନଙ୍କ ସହିତ ହେବ। ଯାନ୍ତ୍ରିକ ଜୀବନକୁ କୋଳେଇ ନେଇଥିବା ମଣିଷଟା କେମିତି ପୁଣି ଫେରିବ ବହି ଭିତରକୁ, ଯେଉଁଠି ଜୀବନ ଅଛି, ଯେଉଁଠି ଯନ୍ତ୍ରଣାର କଥା ଅଛି, ଯେଉଁଠି ଜୀବନକୁ ଆଗକୁ ବଢ଼େଇ ଦେବାର ଅଛି, ଯେଉଁଠି ଚିନ୍ତା କରିବାର, ଚିନ୍ତନ କରିବାର ପ୍ରୟାସ କରାଏ। ତେଣୁ ବହି ହେଉଛି ଏକ ଅମୂଲ୍ୟ ସମ୍ପଦ। ଅଜ୍ଞାନୀକୁ ଜ୍ଞାନ କରିଥାଏ, ଅନ୍ଧକୁ ଆଲୋକିତ କରିବାର ମାର୍ଗ ମଧ୍ୟ ଦର୍ଶନ କରେ। ତେଣୁ ଆସନ୍ତୁ, ବହି ସହିତ ଜଡ଼ିତ ହୁଅନ୍ତୁ, ବହି କିଣନ୍ତୁ, ବହି ପଢ଼ନ୍ତୁ ଏବଂ ବଢ଼ନ୍ତୁ। ଯିଏ ପଢ଼ିଛି ସେ ବଢ଼ିଛି, ଆଉ ଯିଏ ବଢ଼ିଛି ସେ ଆଗ ଜିଣିଛି, ଯିଏ ଜାଣିଛି ସେ ଜିଣିଛି। ତେଣୁ ଜିଣିବାର ଉପାୟ ହେଉଛି ବହି। ତେଣୁ ବହିକି ଆସନ୍ତୁ, ବହି ମେଳା 28 ତାରିଖ ଯାଏଁ ପଡ଼ୁଛି। ଆପଣମାନେ ଆସନ୍ତୁ, ମନ ପସନ୍ଦର ବହି କିଣନ୍ତୁ। ଆଉ ଦ୍ୱିତୀୟ କଥା ହେଲା ମହିମା ଧର୍ମ। ମହିମା ଯାହାଙ୍କ ନାମରେ ଆମେ ନାମିତ କରିଛି, ଏଇ ମାଟିକୁ ମହାମନ୍ତ୍ରିତ କରିଥିବା ମହିମା ଧର୍ମ, ଯେଉଁଠି ଭାରତର ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା, ସମ୍ବିଧାନ କକ୍ଷରେ କ'ଣ ଲେଖା ହେବ ବୋଲି ଯେତେବେଳେ ପ୍ରାନ୍ତୀୟ ଭାଷାମାନଙ୍କ ମଧ୍ୟରେ କଥା ହେଲା, ଓଡ଼ିଶାର ଦୁଇଟି ପଙ୍କ୍ତି ଉଦ୍ଧୃତ ହୋଇଥିଲା। ଗୋଟିଏ ଗୋପବନ୍ଧୁଙ୍କର ଏବଂ ଆଉ ଗୋଟିଏ ହେଲା ସନ୍ଥ କବି ଭୀମଭୋଇଙ୍କର। ଗୋପବନ୍ଧୁଙ୍କର ହେଲା ଯେ "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସହାଡ଼।" ଆଉ ସନ୍ଥ କବିଙ୍କର ଥିଲା, "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।" ଯେଉଁ ବାଣୀଟିରେ ଜଗତ ଉଦ୍ଧାର ହେବାର ମନ୍ତ୍ରଟିଏ ଦେଇ ଦେଇଥିଲେ, ବିଶ୍ୱକୁ ଏକତ୍ରୀକରଣ, ଗ୍ଲୋବାଲାଇଜେସନ କଥା ଆଜି ଆମେ କହୁଛେ, କିନ୍ତୁ କାହିଁ କେତେ ବର୍ଷ ତଳେ ଗ୍ଲୋବାଲାଇଜେସନ କଥା କହିଦେଇଥିଲେ ଭୀମ ଭୋଇ। ଜଗତ ଏକକରଣ, 12ଟି ସୂର୍ଯ୍ୟକୁ ଦେଖେଇ ଦେଇଥିବାର କଥାଟି ଯେତେବେଳେ ମହିମା ସନ୍ଥ ମହିମା ସ୍ୱାମୀ ଦେଖେଇ ଦେଇଥିଲେ। ତେଣୁ ଏ ମାଟି ହେଉଛି ସେଭଳି ଏକ ଦେବୋତ୍ତର ମାଟି। ଏଠି କପିଳ ସଂହିତା, କପିଳ ସଂହିତାର କପିଳ ମୁନି କପିଳ ସଂହିତାର ଶ୍ରୀଧର ସ୍ୱାମୀ ପ୍ରଥମ ଟୀକା କରିଛନ୍ତି ଭାଗବତକୁ ଏବଂ ଅନେକ ସାଧୁ ସନ୍ଥ ଏଠି ଜନ୍ମ ଲାଭ କରିଛନ୍ତି ଏବଂ ସାଧନାର କ୍ଷେତ୍ର ମଧ୍ୟ ଏହାକୁ ବାଛିଛନ୍ତି। ତେଣୁ ମହିମା ଧର୍ମ ଯେତେବେଳେ ଆଜି ବ୍ୟାପ୍ତି ହେଇଛି, ମହିମା ଧର୍ମର ମୁଖ୍ୟ କଥା ହେଲା ଯେ ମୂର୍ତ୍ତି ପୂଜାଠାରୁ ବିରୋଧ କରି ସେ ଶୂନ୍ୟ ପ୍ରକୃତି ସହିତ ଜଡ଼ିତ ହେଲେ, ପ୍ରକୃତିର ଉପାସକ ସାଜିଲେ। ମଣିଷ ଭିତରେ ଭେଦ ବିବାଦକୁ ଦୂର କରିବା ପାଇଁ ସମସ୍ତଙ୍କୁ ଏକନବର୍ତ୍ତୀ ହେବା ପାଇଁ କହିଲେ, ପ୍ରବର୍ତ୍ତାଇଲେ ଯେ ଆମେ ସବୁ ଏକ, ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାର ଗନ୍ଥା, ଆମ ଭିତରେ ଭେଦଭାବ ନାହିଁ। ସେଥିପାଇଁ କହିଲେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି କାହିଁ। ଜାତି ଆଉ ମୁକ୍ତି ଭିତରେ ପ୍ରଭେଦ କିଛି ନଥିଲା। ତେଣୁ ଦୁଇଟା ଯାକକୁ ସେ ସମାନ ସ୍ତରର ଭାବରେ ଦର୍ଶନ କରିବାର ଯେଉଁ କଥାଟି କହୁଥିଲେ ମହିମା ସ୍ୱାମୀ ଯେ ନାଇଁ, ଆମ ଭିତରେ ସାମ୍ୟତା ଅଛି, ଆମେ ଏକ ଗୋଟିଏ ବ୍ରହ୍ମରୁ ଆମେ ଜାତ, ଆମେ ଗୋଟିଏ ଈଶ୍ୱରର ସନ୍ତାନ। ତେଣୁ ଆମ ଭିତରେ ବିଭେଦ ନ ରହୁ, ଆମେ ସମସ୍ତେ ଗୋଟିଏ ଭାବରେ ବୁଝିବା। ମୂର୍ତ୍ତି ପୂଜା ହେଲେ ସିନା ବିଭେଦ ହେବ। ଯଦି ପ୍ରକୃତି ଯାହାଠୁ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ, ଗଛ, ଲତା, ପାଣି, ପବନ ଯାହାକୁ ଆଧାର କରି ଆମେ ପିଣ୍ଡ ବ୍ରହ୍ମାଣ୍ଡ ସହିତ ଜଡ଼ିତ ହେଉଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ହେଉଛି ଯେଉଁଠି, ସେ ତାକୁ ହିଁ ଆମେ ପୂଜା କରିବା, ଯେଉଁଠିକି ସମସ୍ତେ ଏକା ହେଇପାରିବା। ଏ ସାମ୍ୟତାର ବାର୍ତ୍ତା ଦେଇଥିବା ଢେଙ୍କାନାଳ ମାଟି, ଏ ହେଉଛି ପୁଣ୍ୟ ପାଣି। ଆଜି ସାଧୁ ମହିମା ଧର୍ମର ଯେଉଁ ମହିମା ମେଳା, ମାଘ ମେଳା ଯେତେବେଳେ ହେଉଛି, ମହଣ ମହଣ ଘିଅ ଜଳୁଛି। ସେ ମହଣ ମହଣ ଘିଅ ଜଳିବାର ଅର୍ଥ ହେଉଛି ଯେ ପ୍ରକୃତି କି ସଂସ୍କୃତି ସହିତ ମିଶା ଯାଉନି, ଖାଲି ପ୍ରକୃତିକୁ ସ୍ୱଚ୍ଛତା କରାଯାଉଛି, ପବିତ୍ରତା କରାଯାଉଛି। ପ୍ରକୃତିରେ ଯେଉଁ ଅପବିତ୍ରତା ରହୁଛି, ପରିବେଶଟାକୁ ଅପବିତ୍ର କରୁଛନ୍ତି, ତାକୁ ପବିତ୍ର କରିବା ପାଇଁ ମହଣ ମହଣ ଘିଅ ଜାଳିକି ସାଧୁସନ୍ଥମାନେ ବିଶ୍ୱ କଲ୍ୟାଣାର୍ଥେ ଅହର୍ନିଶି ପ୍ରାର୍ଥନା କରୁଛନ୍ତି। ଜଗତ ଉଦ୍ଧାର ହଉର ମନ୍ତ୍ର ଯେଉଁ ଦେଇଥିଲେ, ବିଶ୍ୱ କଲ୍ୟାଣ ପାଇଁ ସଦନେ ହତ ହତ ଘୃତ ଜଳୁଛନ୍ତି। ତେଣୁ ଏ ମନ୍ତ୍ର ହେଉଛି ଜୀବନର ମନ୍ତ୍ର, ଇଏ ହେଉଛି ମହାମନ୍ତ୍ର ଯେ ଆସନ୍ତୁ, ପଢ଼ନ୍ତୁ, ବଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆମେ ସମସ୍ତେ ଏକ, ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୁନ୍ଦରତା। ମହିମା ଧର୍ମ ଏ ବାର୍ତ୍ତା ଦେଉଛି।
ଯାହା ବହୁତ ଧନ୍ୟବାଦ ଆପଣଙ୍କୁ। ଖୁବ୍ ସୁନ୍ଦର ଭାବରେ ଆପଣ ଯେଉଁ ପ୍ରକାଶ କଲେ ଏଇ ବାର୍ତ୍ତା, ମୋତେ ବି ବହୁତ ଭଲ ଲାଗିଲା ବ୍ୟକ୍ତିଗତ ଭାବରେ, ଆଉ ମୋର ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବ। ଟିକେ ଆପଣଙ୍କ ପରିଚୟ ଟିକେ ଦେବେ କି?
ଅବନୀ କୁମାର ମିଶ୍ର, ଉପସଭାପତି, ରାଜ୍ୟ କଳା ସଂସ୍କୃତି ସଂଘ ଏବଂ ଜିଲ୍ଲା କଳା ସଂସ୍କୃତି ସଂଘ।
ବହୁତ ବହୁତ ଧନ୍ୟବାଦ। ଅଲେଖ ଶରଣ।
ଅଲେଖ।
ତ ଆଉ ଜଣେ ଆମର ଯୋଡ଼ି ହେବେ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଟିକେ କହିବେ କି ଆମର ମହିମା ଧର୍ମ ବିଷୟରେ କ'ଣ ଆପଣ?
ନାଇଁ, ମହିମା ଧର୍ମ ତ ଆମର ବନ୍ଧୁ ଅବନୀ ବାବୁ କହିଲେ। ବର୍ତ୍ତମାନ ମୁଁ କହୁଛି, ଆମ ଢେଙ୍କାନାଳବାସୀ ବର୍ତ୍ତମାନ ଏଇ ପୁସ୍ତକ ମେଳାକୁ ଆସନ୍ତୁ, ସେମାନେ ବହି କିଣନ୍ତୁ, ବହି ପଢ଼ନ୍ତୁ। ଯାହା ସେ କହିଲେ, ନ ପଢ଼ିଲେ ଆମେ ଜାଣିବା କେମିତି? ଆମର ଜ୍ଞାନ ବଢ଼ିବ କେମିତି? ମାନେ ଆମର ଧର୍ମ ହେଲା ମାଗି ଖାଉନାହିଁ, ମାଗି ପିନ୍ଧୁନାହିଁ, ମାଗି ପଢ଼ୁନାହିଁ ବହି। ମାଗି ପଢ଼ୁଥିବା ପାଠକେ ରହିଲେ ଭାଷା କି ରହିବ ଭାଇ? ଭାଇମାନେ, ମୋର ଢେଙ୍କାନାଳବାସୀମାନଙ୍କୁ ମୁଁ ଅନୁରୋଧ, ତମେମାନେ ଆସ, ସବୁ ଦେଖ, ଏଠି ବିଭିନ୍ନ ରକମର ବହି ଅଛି, ପିଲାମାନଙ୍କ ବହି ଅଛି, ଗପ ବହି ଅଛି, ଉପନ୍ୟାସ, କବିତା। ଆମେ ଯଦି ନ ପଢ଼ିବା, ଆମ ଦେଶ, ଆମ ଭାଷା ରହିବ କେମିତି? ଗୋଟେ ସମୟ ଆସିବ ଯେତେବେଳେ ଇଂରାଜୀ ଶିକ୍ଷା ବର୍ତ୍ତମାନ ସବୁଆଡ଼େ ବ୍ୟାପିଗଲାଣି। ନିଜ ପିଲାମାନେ କେବଳ ତୁମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛନ୍ତି, ଓଡ଼ିଆ ବି ଅନେକ ପିଲା ଜାଣିପାରୁନାହାନ୍ତି। ତାହେଲେ ଆମ ଭାଷାଟା ଦିନେ ତ ମରିଯିବ। ତେଣୁ ଆମେମାନେ ଆମ ଭାଷାକୁ ବଞ୍ଚେଇବା ପାଇଁ ଆମେମାନେ ସମସ୍ତେ ବହି ପଢ଼ିବା ଏବଂ ଆମେ ବଢ଼ିବା। ଏଇଆ ମୁଁ ମୋର ସମସ୍ତଙ୍କୁ ନିବେଦନ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ଆପଣଙ୍କ ପରିଚୟ କହିବେ?
ମୋର ଗୋଲକ ବିହାରୀ ବେହେରା। ମୁଁ ପ୍ରଧାନ ଶିକ୍ଷକ ଥିଲି ଷଡ଼ଙ୍ଗୀ ହାଇସ୍କୁଲରେ, ଆଉ ଏଠି ପୁସ୍ତକ ମେଳାର ଜଣେ ସ୍ୱେଚ୍ଛାସେବକ।
ବହୁତ ଧନ୍ୟବାଦ, ଆପଣଙ୍କ ଅନ୍ତରରୁ ଧନ୍ୟବାଦ। ତ ଭାଇ ଜଣେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ହାତରେ ଯେଉଁ ପାଞ୍ଜି ବହିଟି ଅଛି, ତା ବିଷୟରେ ଦୁଇ ପଦ କ'ଣ କୁହନ୍ତୁ ନା।
ନା, ଏଇଟା ତ ଦେଖନ୍ତୁ ଆପଣ, ଏଇଟା ହେଉଛି ଢେଙ୍କାନାଳରୁ ପ୍ରକାଶ ପାଇଛି।
ମହିମା ପଞ୍ଜିକା।
ମହିମା ପଞ୍ଜିକା। ଆମର ଧର୍ମ ହେଉଛି ମହିମା ଧର୍ମ। ଢେଙ୍କାନାଳର ବିଶ୍ୱକୁ ଆଲୋକିତ କରିଥିବା ଧର୍ମ ମହିମା ଧର୍ମ। ତେଣୁ ମହିମା ଧର୍ମକୁ ନେଇକି ମହିମା ନାମରେ ମହିମା ପାଞ୍ଜିକାଟି ପ୍ରକାଶ ପାଇଛି। ଆମର ଗଣନାକାର ଜ୍ୟୋତିର୍ବିଦ ବିଶ୍ୱନାଥ ଦାସ। ଏ ପାଞ୍ଜିକାଟି ଆମର, ଏଥିରେ ଆପଣ ସବୁକିଛି ପାଇପାରିବେ, ସଂକ୍ଷିପ୍ତରେ ସବୁକିଛି ପାଇପାରିବେ। ସେ ବହୁତ ପରିଶ୍ରମ କରିଛନ୍ତି ଏବଂ ଏହି ପାଞ୍ଜିକାଟି ଆମର ଏଇଠି ଅଛି, ମହାରାଣା ବୁକ୍ ଷ୍ଟୋରରେ ମିଳୁଛି। ଯେଉଁ ଆମର ବହିମେଳା, ମହିମା ବହିମେଳା ପଡ଼ିଛି ମିନି ଷ୍ଟାଡ଼ିୟମରେ। ତେଣୁ ଆପଣ ଆସନ୍ତୁ, ଆପଣଙ୍କ ମନ ମୁତାବକ ମଧ୍ୟ ଏ ପାଞ୍ଜିକା କିଣି ନେବାରେ ଆପଣଙ୍କୁ ସହାୟତା ହେବ।
ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଆମର ଷ୍ଟଲ୍ କେବେଠୁ ଆରମ୍ଭ ହେଲାଣି ଟିକେ କହିବେ କି? ଗତକାଲିଠୁ ଆରମ୍ଭ ହେଇଛି। ଆଉ ଆସୁଛନ୍ତି ମହିମା ଧର୍ମ ଭକ୍ତ କିଛି?
ଆସୁଛନ୍ତି, କାଲି ତ ଆରମ୍ଭ ହେଇଛି, ଆଜି ଦେଖିବା କେତେ ଲୋକ ଆସୁଛନ୍ତି।
ସେଲ୍ ବି କିଛି ହେଉଛି ଆପଣଙ୍କ ଷ୍ଟଲ୍? ତ ସବୁ କ'ଣ କ'ଣ ସବୁ ଏଠି ବହି ସବୁ ରହିଛି ଆପଣଙ୍କର? ଇଏ ହେଉଛି ମହାଲକ୍ଷ୍ମୀ ବୁକ୍ ଷ୍ଟୋର୍, ଆମର ପୁସ୍ତକ ପ୍ରକାଶନୀ ଏବଂ ବିକ୍ରେତା। ତ କ'ଣ ଆପଣଙ୍କ ନାଁ?
ଦିବ୍ୟଜ୍ୟୋତି ଦାସ।
ଆଚ୍ଛା, ବହୁତ ସୁନ୍ଦର। ଟିକେ କୁହନ୍ତୁ, ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ, ଆପଣଙ୍କ ବିକ୍ରି ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।